ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଭୁ ଭୋଳାନାଥ କେତେକଙ୍କୁ ନେଇ ବହୁତ ଖୁସି ହୋଇଛନ୍ତି। କେତେକ ରାଶି ଅତ୍ୟନ୍ତ ଲାଭବାନ ହେବାକୁ ଯାଉଛନ୍ତି। ଅର୍ଥ ଲାଭ, ଧନ ଲାଭର ସୌଭାଗ୍ୟ ଆସିବାକୁ ଯାଉଛି ପ୍ରଭୁ ମହାଦେବଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 151 ବର୍ଷ ପରେ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଛି, ଯାହାଫଳରେ ପ୍ରଭୁ ମହେଶ୍ୱରଙ୍କର କୃପା ଏହି 5 ଗୋଟି ରାଶି ଉପରେ ବନି ରହିବ, ଯାହାଫଳରେ ଏମାନଙ୍କର ଭାଗ୍ୟର କବାଟ ଖୋଲିବାକୁ ଯାଉଛି, ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। କ'ଣ ସବୁ ଖୁସିର ସମୟ ଆସିବାକୁ ଯାଉଛି ସେମାନଙ୍କ ଜୀବନରେ, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ମନ ଦେଇ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସଚା ହୃଦୟରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥି ସହିତ ସେୟାର ନିଶ୍ଚୟ କରିଦିଅନ୍ତୁ। ଆଜି ଆମେ ଆପଣଙ୍କୁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବା ପାଇଁ ଯାଉଛି। ତ ଆସନ୍ତୁ ଜାଣିବା। ପ୍ରଥମେ ରହିଛନ୍ତି ବୃଷ ରାଶି। ବୃଷ ରାଶିର ଭାଗ୍ୟ ବଦଳିଯିବ ଆଜି ରାତିଠାରୁ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି କରି ଆସୁଥିବା କାର୍ଯ୍ୟର ଉଚିତ ଫଳ ଏବେ ମିଳିବା ପାଇଁ ଯାଉଛି। ବିଜନେସରେ ବଡ଼ ଧରଣର ଲାଭ ହେବ। ଅଫିସରେ ପରିବେଶ ଠିକ୍ ରହିବ। ଆପଣଙ୍କର ଅନୁଭବ ଓ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିପାରନ୍ତି ଏବଂ ଆପଣଙ୍କ ଠାରୁ ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ଆପଣଙ୍କର ମାନ ସମ୍ମାନ ଏବଂ ଖ୍ୟାତିରେ ବୃଦ୍ଧି ଘଟିବ। ନମ୍ବର 2, ବିଛା ରାଶି। ଧନଜନିତ ସମସ୍ୟା ଯାହା ବି ଥିଲା ସବୁ ଧୀରେ ଧୀରେ ସୁଧୁରିବାକୁ ଲାଗିବ। ଆପଣଙ୍କୁ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିବ କିମ୍ବା କୌଣସି ସହଯୋଗ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ରହିବ। ଆପଣଙ୍କର ଅଧିକାଂଶ ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ। କୌଣସି ବିଶେଷଜ୍ଞ ବ୍ୟକ୍ତିଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରନ୍ତି। ନମ୍ବର 3, ତୁଳା ରାଶି। ଲୋକମାନେ ଆପଣଙ୍କଠାରେ ପ୍ରଭାବିତ ହୋଇପାରନ୍ତି ଏବଂ ଧନ ପ୍ରାପ୍ତିର ନୂଆ ନୂଆ ସମ୍ଭାବନା ହୋଇପାରେ। ଅର୍ଥାତ୍ ବିଭିନ୍ନ ଦିଗରୁ ଧନ ମିଳିବାର ସମ୍ଭାବନା ବନୁଅଛି। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି ଏବଂ ଏହି ସମୟରେ ଆପଣଙ୍କର ସମସ୍ତ ବିବାଦ ଦୂର ହେବ। ତୁଳା ରାଶିର ମହିଳାମାନେ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାର ଆବଶ୍ୟକ ଅଛି। ଅନାବଶ୍ୟକ ଖର୍ଚ୍ଚ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟକୁ ବିବେକର ସହିତ ବିଚାର କରନ୍ତୁ। ମନ ଭୋଳାଳିଆ କଥାରେ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ନମ୍ବର 4, ସିଂହ ରାଶି। ସିଂହ ରାଶିର ଜାତକ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ପରିଶ୍ରମ ତୁଳନାରେ ସଫଳତା ଅଧିକ ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଚିନ୍ତା ବିଚାର କରି ନିର୍ଣ୍ଣୟ ନିଅନ୍ତୁ। ଆପଣଙ୍କର ସଫଳତା ନିଶ୍ଚୟ ଅବଶ୍ୟ ପ୍ରାପ୍ତ ହେବ। ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ। ଆପଣଙ୍କର ନୂଆ ବିଚାର ପ୍ରାପ୍ତ ହେବ। ଆପଣଙ୍କର ଧନ ଲାଭର ବି ଯୋଗ ବନୁଛି। ପରିବାରରେ ଥିବା ଦୁଃଖ କ୍ଲେଶ ମଧ୍ୟ ଦୂର ହେବ। ମତାନ୍ତର ମଧ୍ୟ ଦୂର ହେବ। ପତି ପତ୍ନୀ ମଧ୍ୟରେ ସମ୍ପର୍କରେ ମଧୁରତା ଆସିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରି ଏବଂ ବ୍ୟବସାୟରେ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ଧନ ଲାଭର ସମ୍ଭାବନା ବନୁଅଛି। ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କୌଣସି ମନୋରମ ସ୍ଥାନକୁ ଭ୍ରମଣରେ ଏହି ସମୟରେ ଯାଇପାରନ୍ତି। କୁମ୍ଭ ରାଶିର ଜାତକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗକୁ ଖୁବ୍ ଭଲ ସମୟ ଆସିବାର ଅଛି। ପାଠରେ ସମ୍ପୂର୍ଣ୍ଣ ମନ ଲାଗିଯିବ। କୌଣସି ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେଇ 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବା ପାଇଁ ଯାଉଛି। ଏମାନଙ୍କ ଉପରେ ପ୍ରଭୁ ମହେଶ୍ୱରଙ୍କର ବିଶେଷ କୃପା ପଡ଼ିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଖୋଲିବାକୁ ଯାଉଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚା ହୃଦୟରୁ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।